ହ୍ୟାଲୋ, ହାଏ, ନମସ୍କାର, welcome to my vlog. ଏଇଠି ଆଜି ଆମେ ଘାଣ୍ଟ ତରକାରୀ ପ୍ରିପାରେସନ୍ କରୁଛେ, ଦ୍ୱିତୀୟ ଘାଣ୍ଟ, ମାନେ ବୁଧବାରର ଭିଡ଼ିଓ ଏଇଟା। ଘାଣ୍ଟ ତରକାରୀ ପାଇଁ ମୁଁ ଏଇଠି ରାତିରେ ଭିଜେଇ ଦେଇଥିଲି କାବୁଲ ଚଣା, ମଟର, କଳା ଚଣା, ଗଜା ମୁଗ, ମାନେ ମୁଗ, ଗ୍ରୀନ୍ ମୁଗ ବତୁରେଇ ଦେଇଥିଲି, ତାକୁ ସିଝେଇ ଦେବା। ଏଠି ସବୁ ମୁଁ ପରିବା ନେଇଛି। ଏଠି ମିଲ୍କ ବି ଆଉଟୁଛି ଟିକେ, ସେ ଉତୁରି ପଡ଼ୁଛି। ଅମୃତଭଣ୍ଡା, କୋବି, ବିନ୍ସ, ଝୁଡ଼ଙ୍ଗ, ତାପରେ କଞ୍ଚା କଦଳୀ, ଗାଜର ଆଉ କଖାରୁ, ଆଳୁ, ମାଟି ଆଳୁ, ସାରୁ ଆଉ ସଜନା ଛୁଇଁ। ଏଠି ଜହ୍ନି, ପୋଟଳ, ବାଇଗଣ ନେଇଛି। ଜହ୍ନି ପୋଟଳ ବି ଆପଣ ୟୁଜ୍ କରିପାରିବେ। ମୋ ପାଇଁ ଯେତିକି ମିଳିଲା ଏଠି ଜିନିଷ, ସେତିକି ମୁଁ ନେଇଛି। ଆଉ କଖାରୁ, ବୋଇତାଳୁ ଏଗୁଡ଼ା ସବୁ ମେନ୍ ଏଥିରେ। ତାକୁ ସବୁ ଆମେ ଫାଷ୍ଟ ଟିକେ କଷିଦେବା। ଏଇଟା ଯେହେତୁ ବୁଧବାର, ଆମର ବୁଧେଇ ଓଷା, ସେଥିପାଇଁ ମୁଁ ବିନା ପିଆଜ ରସୁଣ କରୁଛି, ବଟ୍ ପିଆଜ ରସୁଣ ବି କଲେ ହେବ। ଏଠି ସବୁ ପରିବାକୁ ଭଲ ତେଲରେ କଷିଦେବା। ଜଣେ ଜଣେ ସିଝେଇକି ବି କରନ୍ତି। ଏଠି ମଟର ସବୁ ମୋର ସିଝିଗଲାଣି। ତାକୁ ଫିଟେଇବେନି, ମାନେ ଚିପି ହେଉଥିବ, ବଟ୍ ସେଇଟା ଇଏ ହେଉନଥିବ, ମାନେ ପୁରା ଫିଟି ନଥିବ, ସେମିତି କରିବେ ଭଲ ଲାଗିବ, କାହିଁକିନା ତରକାରୀ ଆଉ ଟିକେ ହେଇଯିବ ସେ। ତାକୁ ମୁଁ ଏଠି ଭଲସେ ସିଝେଇ ଦେଇ ଛାଣିକି ତାକୁ ରଖିଦେଇଛି। କେତେ ସୁନ୍ଦର ହେଇଛି। ତାପରେ ଏଇଠି ମୋର କଷି ହେଇଗଲା ପରେ ଲାଷ୍ଟକୁ ବାଇଗଣଟା ପକାଇବେ, ନହେଲେ ବାଇଗଣ ପୁରା ଫିଟିଯିବ। ଆଉ ଏଇଠି ମୁଁ ନେଇଛି ଆମର କ'ଣ ଏଇଟା, ଡାଲି ନେଇଛି। ସେ ଡାଲି କରିବା ପାଇଁ ଡାଲି ନେଇଛି, ସେଇଟା ଅଲଗା। ତ ଏଇଠି ମୁଁ ସବୁ ହେଇଗଲା ପରେ ମୋର ଏଇଠି ଭଲକିନି କଷି କଷି ଦେଲା ପରେ ମୁଁ ଅଦା ଲଙ୍କା ଛେଚି ଦେଇଛି, ଟମାଟୋ କାଟି ଦେଇଛି ବହୁତ କିରି, କସୁରୀ ମେଥି, ହେଙ୍ଗୁଟା ନିହାତି ଦରକାର, ଆଉ ଜିରା। ଏଇଟା ମୁଁ ଘିଅରେ କରିଥିଲି। ଆଉ ଏଇଟା ଆମର କ'ଣ ସେଇଟା, ଧନିଆ ପତ୍ର ଲାଷ୍ଟକୁ ପଡ଼ିବ। ଟମାଟୋ ଭଲସେ କଷିବା ପାଇଁ ଛାଡ଼ିଦେବା ଘିଅରେ, ମାନେ ହେଙ୍ଗୁ ପକାଇ, ଜିରା ପକାଇ, ଅଦା ଆଉ ଲଙ୍କାର ଛେଚା ପକାଇଦେବେ, ଶୁଖିଲା ଲଙ୍କା ବି ବଘାରିବେ। କସୁରୀ ମେଥି ପକାଇ ଟମାଟର ଭଲ ସିଝିବା ପାଇଁ ତାକୁ ପାଣି ଦେଲି, କାହିଁକି ଟମାଟୋ ଭଲ ମିଳୁନି, ତ ସେଥିପାଇଁ ମୁଁ ଏମିତି ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇଦେବି। ମୁଁ କିଛି ବି ମସଲା ପକାଇନି, ଗୁଣ୍ଡ ମସଲା କିଛି ବି ପକାଇନି, ମାନେ ଧନିଆ ଗୁଣ୍ଡ କିଛି ପକାଇନି। ଏଇ ଯେଉଁ ଡାଙ୍ଗ ଗୁଡ଼ା, ଧନିଆ ପତ୍ର ଆମେ ଡାଙ୍ଗ ଗୁଡ଼ା ଫୋପାଡ଼ି ଦେଉ, ତାକୁ ଏଇ ମସଲା କଷିଲା ବେଳେ ୟୁଜ୍ କରିଦେବେ। ତ ମୋତେ ଜଣେ ନାନୀ କହିଥିଲେ, ଭଲ ବାସ୍ନା ହୁଏ, କାହିଁକିନା ସେ ଡାଙ୍ଗ ଗୁଡ଼ା ଆମେ ଫୋପାଡ଼ି ଦେଉ। ମୋ ପାଖରେ ଟିକେ ଅଳ୍ପ ଟିକେ ଥିଲା, ତ ମୁଁ ତାକୁ ସେ ମସଲା କଷାରେ ୟୁଜ୍ କରିଦେଇଥିଲି।
ତ ମୋର ବି ଥିଲା ଟିକେ ଅଳ୍ପ ଥିଲା, ପକେଇଦେଲି।
ବହୁତ ବଢ଼ିଆ ଫ୍ଲେଭର୍ ଆସେ ତରକାରୀର। ତାକୁ ଭଲସେ କଷିବେ। ଏଇଟା ଯେହେତୁ ବିନା ପିଆଜ, କମ୍ କମ୍ ଟାଇମ୍ ଲାଗିବ କଷିବା ପାଇଁ। ପିଆଜ ରସୁଣ ହେଲେ ଭଲସେ କଷିବେ। ସେଥିରେ ମୁଁ ସବୁ ମଟର ସେ ଯେଉଁ ଗୁଡ଼ା ପକେଇଦେଲି, ତାକୁ ସବୁ ପକେଇଦେଲି। ପକେଇ କଷିବି। ଏଠି ବାଦାମ ଭାଜିକି ପକେଇଦେଲି। ବାଦାମ, କାଜୁ, କିସମିସ୍ ବି ପକା ହୁଏ, ବଟ୍ ମୁଁ ଖାଲି ବାଦାମ ପକେଇଛି। ବାଦାମ ଭାଜିକି ପକେଇଦେଲି।
ପରିବା
ତ ଭଲସେ ଏମିତି କଷିବି। ବାଦାମ ଭାଜି ପକେଇ ସାରିଲା ପରେ ମୁଁ ସବୁ ପରିବା ପକେଇଦେଲି। ସବୁ ପରିବାକୁ ପକେଇକି, ସବୁ ପରିବା ପକେଇକି ତାକୁ ଟିକେ ପାଣି ଦେଇକି, ମୁଁ ଅଳ୍ପ ପାଣି ଦେଇ ଦେଖିପାରିବେ, ତାକୁ ପାଣି ଦେଇ ତାକୁ ଘୋଡ଼େଇକି ଛାଡ଼ିଦେବା। ଭଲସେ ସେ ସିଝିବ। ଲାଷ୍ଟକୁ ହଁ, ଏଇଠି ଭଲସେ ପାଣି ଦେଇକି ତାକୁ ଘୋଡ଼େଇ ଦେଲା ପରେ ସବୁ ପରିବା ସିଝିଗଲେ ଉପରେ ଟିକେ ନଡ଼ିଆ, ଆଉ ଏଠି ମୁଁ ନଡ଼ିଆ ପାଣି ଦେଇଦେଇଛି। ନଡ଼ିଆ ପାଣିଟା ଛାଣିକି ବହୁତ ଟେଷ୍ଟ ଲାଗେ।
କାଟି ଦେଇଛି।
ସବୁ ପରିବା ସିଝିଗଲେ, ଆକ୍ଚୁଆଲି ନଡ଼ିଆ କୋରିକି ପକାଇବେ, ବଟ୍ ମୁଁ ଟିକେ ମାନେ କିଛି କୋରିକି କିଛି କାଟିକି ପକାଇବେ। ମୁଁ ସବୁ କାଟିକି ପକାଇ ଦେଇଥିଲି। ତାପରେ ଧନିଆ ଗୁଣ୍ଡ। ଏମିତି ହିଁ ଫାଇନାଲ୍ ଲୁକ୍ଟା ଦେଖାହେବ ଧନିଆ ପତ୍ର ପଡ଼ି ସାରିଲା ପରେ। ଆଉ ବହୁତ ହି ଟେଷ୍ଟ ହେଇଥିଲା। ମାନେ ଆକ୍ଚୁଆଲି ବିନା କିଛି ବି ଖାଇବା, ଏମିତି ପୂଜାପର୍ବାଣୀ ଜିନିଷ ବିନା ପିଆଜ ବହୁତ ଭଲ ଲାଗେ। ଭଲ ଲାଗିଲେ ସିଓର ଲାଇକ୍ କରିବେ।